ଆଜି ଅନୁଷ୍ଠିତ ହେଇଥିବା ଆମ କୁସମକାନିରେ ଅନୁଷ୍ଠିତ ହେଇଥିବା ଆମର ଦଣ୍ଡ ସମାଜର ସମସ୍ତ କଳାକାରମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଏବଂ ଆସିଥିବା ଆମର ମ୍ୟାନେଜର ଆଜ୍ଞା ମାନେ ଆମର ଖପରାଖୋଲ କିମ୍ବା ପଦମପୁର, ପାଟନାଗଡ଼ ଯେତେ ବି ଆସିଛନ୍, ସମସ୍ତ ମ୍ୟାନେଜର ଆଜ୍ଞା ମାନେ ଅଛନ୍ ଆର୍ ସମସ୍ତଙ୍କୁ ମୋର ଜୁହାର। ଆଜି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଦଣ୍ଡୁଆ ମାତ୍ରକେ ଆମେ ସମସ୍ତେ ସମାଜ, ସମସ୍ତେ ସମାନ। ଦଣ୍ଡୁଆ ସମାଜ ହେଉଛି ଗୋଟେ ସମାଜ। କିନ୍ତୁ ଆଜି କାଣା ଭାବିଛନ୍ ଆମର କୁନା ବଗର୍ତ୍ତୀ ଭାଇ ଆରୁ ଇ ପାଟନାଗଡ଼ ଡଣ୍ଡୁଆ ମେନକେ ମୁଇଁ ହଗରିଗଡୁ ପାଏନ୍ ପିଆସି ବୋଲଛନ୍। ମୁଇଁ ଖାସ୍ କୁନା ଭାଇ ଲାଗି ଦୁଇ ପଦ କହିବାର୍ ଲାଗି ଯାଉଛେଁ। ଆଉ କୁନା ଭାଇ ଭାବୁଛନ୍ ଯେ ନିଜକେ ନିଜ ଗୋଟେ ବହୁତ ବଢ଼ିଆ ମୁଇଁ କଳାକାରଟେ ବୋଲି। ଆପଣ ବଡ଼ କଳାକାର ନାଇଁ ହେବାର୍ ତାଲି ଆଜ୍ଞା, ଆପଣଙ୍କର୍ନୁ ଆର୍ ବଡ଼ ବଡ଼ ଗୁରୁମାନେ ଅଛନ୍ ଆଉ ସେ ଆଜ୍ଞା ମାନେ ବି କିଛି ନି କହିବାର୍ ତାଲି। ବାକି ଗୁରସ୍ ହେଇକରି ଯେନ୍ ଡକି ଯାଉଛନ୍ ଆପଣ, ଖାର୍ରେ ଏକା ପଡ଼୍ସି ନ ଗୁରସ୍, ଗୁରସ୍ ଆଗକେ ନି ଯାଏ। ଗୁରସ୍ ଭାବୁଥିସି ମୁଇଁ ନିଶ୍ଚୟ ଉପରକେ ଯିମି ବୋଲିକରି ଭାବୁଥିସି, କିନ୍ତୁ ଗୁରସ୍ କେଭେ ଗଞ୍ଜର ଉପରକେ ନି ଯାଇପାରେ, ତଲେ ପଡ଼ିଯାଏସି, ଖାର୍ରେ ପଡ଼୍ସି। ଆର୍ ଆପଣ ଦିନେ ସେହିପରି ହେବାର୍ ଲାଗି ଚାହୁଁଛନ୍ ଆମର୍ କୁନା ଭାଇ। ଆଉ ଆପଣଙ୍କର୍ ଲାଗି ଆଜି ବୈଠକୀଟା ଦଣ୍ଡୁଆ ମେନକେ କାଏଁ ଦିନେ ପିଆବେ ଯେ ଆମର୍ ଇ ପାଟନାଗଡ଼ ଏରିଆର ସମସ୍ତ ଡଣ୍ଡୁଆ ମାନେ ସମସ୍ତେ ଦଣ୍ଡ ଅଭିନୟ କରୁଥିବା ସମସ୍ତ କଳାକାର ମାନେ ଅଛନ୍, ତାର୍ ସାଙ୍ଗେ ସାଙ୍ଗେ ମ୍ୟାନେଜର ମାନେ ଅଛନ୍। ଆର୍ କାଏଁ ଦିନେ ଯଦି ପିଆବାର୍ ଲାଗି ଇଚ୍ଛା କରିଛନ୍, ଆପଣ ଡେଟ୍ ଟିକେ ପଠେଇଦେବେ କୁନା ଭାଇ। ମୁଇଁ ଆପଣଙ୍କୁ କହୁଛେଁ, ମନ ଧ୍ୟାନ ଦେଇକରି ଶୁଣବେ। ଆଉ କାଏଁ ଦିନେ ପିଆବେ ଯେ ଆମକୁ ଡେଟ୍ ଦେବେ ଯେ ଆମେ ସବୁ କଳାକାର ମାନେ ଆସିକରି ଉପସ୍ଥିତ ଥିମୁ, ଆପଣଙ୍କର ହଗରିଗଡୁ ପାଏନ୍ ପିଇମୁ। ଧନ୍ୟବାଦ, ଏତିକି କହେମି। ଆରୁ କେନ୍ତା କରି ପିଆସନ୍ ଯେ ଆମର ସେ କଳାକାର ମାନକେ ପିଏଇ ଦେବେ, କେନ୍ ବାବଦ ନେଇକରି ପିଏଇ ପାରବେ ନା ପ୍ରଶ୍ନ ଉତ୍ତରରେ ପିଆବେ କିମ୍ବା ସମ୍ବଲପୁରୀରେ ପିଆସନ୍ କି ନାଚିକରି ପିଉଛନ୍ କି ଭେଷରେ ପିଉଛନ୍, କେନ୍ ବାବଦ ନେଇକରି ପିଉଛନ୍ ମୋତେ ଟିକେ ଜଣେଇଦେବେ। ଧନ୍ୟବାଦ। ମୁଇଁ ତମକେ ଫେର୍ ନମସ୍କାର କରୁଛେଁ ଆର୍ ଆସିକରି ପିଆବେ ମୋର୍ ପାଟନାଗଡ଼ରେ। ଲାଇକ୍ କରୁଛେଁ ତମକେ। ଧନ୍ୟବାଦ।
Good bye.